ରତ୍ନଭଣ୍ଡାର ଗଣତି ମଣତି ନେଇ ଆରମ୍ଭ ହୋଇଛି ବୈଠକ। ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନଙ୍କ ବାସଭବନରେ ଚାଲିଛି ସମୀକ୍ଷା। ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ, ପୁରୀ ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି। ସମୀକ୍ଷା ପରେ ଏସ୍ଓପି ବାବଦରେ ସ୍ପଷ୍ଟତା ଆସିବ। ଆଜି ଦିନ ଗୋଟାଏରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ସମୀକ୍ଷା କରିବେ। ଏହି ବୈଠକରେ ରତ୍ନଭଣ୍ଡାର ଗଣତି ମଣତି ନେଇ ତାରିଖ ସ୍ଥିର ହୋଇପାରେ। ଶ୍ରୀମନ୍ଦିର ରତ୍ନଭଣ୍ଡାର ରତ୍ନ ଅଳଙ୍କାର ଗଣତି ମଣତି 3 ମାସ ଭିତରେ ଶେଷ କରିବାକୁ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବା ପରେ ସରକାର ତତ୍ପରତା ପ୍ରକାଶ କରିଛନ୍ତି। ରତ୍ନଭଣ୍ଡାର ରତ୍ନ ଅଳଙ୍କାରର ଗଣତି ମଣତି ଶେଷ ଥର ପାଇଁ 1978 ମସିହାରେ ହୋଇଥିଲା। ଆଗାମୀ ଦିନରେ ହେବାକୁ ଥିବା ରତ୍ନ ଅଳଙ୍କାରର ଗଣତି ମଣତି 1978ର ଗଣତି ମଣତି ସହିତ କେବଳ ମେଳକ କରାଯିବ ବୋଲି ଶ୍ରୀମନ୍ଦିର ପରିଚାଳନା କମିଟିରେ ନିଷ୍ପତ୍ତି ହୋଇଛି। ବୈଠକ ଆରମ୍ଭ ହୋଇଯାଇଛି। ଆପଣ ଯାହା ଦେଖୁଛନ୍ତି, ସମୀକ୍ଷା କରୁଛନ୍ତି ଆଇନ ମନ୍ତ୍ରୀ। ବାସଭବନରେ ଚାଲିଛି ସମୀକ୍ଷା।
ନୂଆ ଏସ୍ଓପି, ରତ୍ନଭଣ୍ଡାରର ଗଣତି ମଣତି ପାଇଁ ଯେଉଁ ଏସ୍ଓପି, ସେ ବାବଦରେ ଗଣତି ମଣତିର ଏସ୍ଓପିକୁ ମ୍ୟାନେଜିଂ କମିଟି ତାର ଆପ୍ରୁଭ୍ କରିକି ତାକୁ ପଠାଇ ସାରିଛି ସରକାରଙ୍କ ପାଖକୁ, ସରକାରଙ୍କ ଅନୁମୋଦନ ପାଇଁ। ଏବଂ ସେ ବାବଦରେ ଏକ ଡିଟେଲ ପ୍ରେଜେଣ୍ଟେସନ୍ ଏବଂ ଆଲୋଚନା ପାଇଁ ଆଜି ପ୍ରମୁଖ ଲୋକମାନେ ଆଇନ ବିଭାଗର ଏବଂ ମୁଖ୍ୟ ପ୍ରଶାସକ ସମେତ ସମସ୍ତେ ଏଠି ଆଜି ଉପସ୍ଥିତ ହେବେ। ଆମେ କଥାବାର୍ତ୍ତା କଲା ପରେ ପୁଣି ଆଜି ଏବେ ବର୍ତ୍ତମାନର ସମୀକ୍ଷା ପରେ ପୁଣି ଗୋଟେ ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ବାବଦରେ ଆଉଥରେ ବି ଗୋଟେ ସମୀକ୍ଷା ବୈଠକ ନେଉଛନ୍ତି। ତେଣୁକରି ଏ ଦୁଇଟି ସମୀକ୍ଷା ପରେ ବାସ୍ତବରେ ଯେଉଁ କାମ ଆଗକୁ ଯିବା କଥା ସେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ସେ ପ୍ରକ୍ରିୟା ମୋତେ ଲାଗୁଛି ବହୁତ ଶୀଘ୍ର ଆମେ ଆରମ୍ଭ କରିବାକୁ।
ଆପଣ ଶୁଣୁଥିଲେ ପ୍ରତିକ୍ରିୟା। ଅଧିକ ସୂଚନା ଦେବା ପାଇଁ ସରୋଜ ମଲ୍ଲିକ ରହୁଛନ୍ତି ସିନିୟର ରିପୋର୍ଟର ଆମର ଅଧିକ ତଥ୍ୟ ଦେବା ପାଇଁ। ସରୋଜ, ସମୀକ୍ଷା ବୈଠକ ଆରମ୍ଭ ହୋଇସାରିଛି, ଆଇନ ମନ୍ତ୍ରୀଙ୍କ ବାସଭବନରେ ଚାଲିଛି ସମୀକ୍ଷା। ଏହାପରେ ଯାଇ କିଛି ସ୍ପଷ୍ଟତା ସାମ୍ନାକୁ ଆସିବ। କ'ଣ ସବୁ ଆଲୋଚନା କରାଯାଉଛି, ସୂଚନା କ'ଣ ରହୁଛି, ଅପଡେଟ୍ କ'ଣ ରହୁଛି ଏ ନେଇ ସରୋଜ?
ଦେଖନ୍ତୁ ପ୍ରିୟଙ୍କା, ଯେ ଯେତେବେଳେ ବିଜେପି ନିର୍ବାଚନ ଇସ୍ତାହାର ଜାରି କରିଥିଲା, ସେତେବେଳେ ଗୋଟେ କଥା ସ୍ପଷ୍ଟ କରି ଲେଖିଥିଲା ଯେ ଶାସନକୁ ଆସିବା ପରେ ରତ୍ନଭଣ୍ଡାର ଗଣତି ମଣତି କରାଯିବ ଏବଂ ଏହାକୁ ପ୍ରମୁଖ ପ୍ରସଙ୍ଗ ମଧ୍ୟ ଭାରତୀୟ ଜନତା ପାର୍ଟି କରିଥିଲା। ଏବଂ ତାପରେ ପରେ ଆପଣ ଦେଖିବେ ବିଜେପି ରାଜ୍ୟରେ ଶାସନ କ୍ଷମତାକୁ ଆସିଲା ଏବଂ ଶାସନ କ୍ଷମତାକୁ ଆସୁ ଆସୁ 2024 ଜୁଲାଇ 14 ତାରିଖରେ ମଧ୍ୟ ରତ୍ନଭଣ୍ଡାର ଖୋଲା ଯାଇଥିଲା ଏବଂ ରତ୍ନଭଣ୍ଡାର ଖୋଲା ଯାଇକରି ରତ୍ନ ଅଳଙ୍କାରକୁ ସ୍ଥାନାନ୍ତରିତ କରାଯାଇଥିଲା। କିନ୍ତୁ ତାପରେ ପାଖାପାଖି ଦେଖିବେ ଦେଢ଼ ବର୍ଷ ବିତିଗଲାଣି ଯେ ରତ୍ନଭଣ୍ଡାର ଗଣତି ମଣତି ବର୍ତ୍ତମାନ ସମୟରେ ହେଇପାରି ନାହିଁ। ରାଜ୍ୟବାସୀ ମଧ୍ୟ ଚାହିଁ ବସିଛନ୍ତି କେବେ ଗଣତି ମଣତି ହେବ ଏବଂ ବାରମ୍ବାର ଗଣତି ମଣତିକୁ ନେଇକି ମଧ୍ୟ ବୈଠକ ବସୁଛି, କିନ୍ତୁ ଗଣତି ମଣତି ବାବଦରେ ସ୍ପଷ୍ଟତା ଆସିପାରୁନାହିଁ। ଏହାପରେ ହାଇକୋର୍ଟରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା ଏବଂ ହାଇକୋର୍ଟରେ ଯେତେବେଳେ ମାମଲା ରୁଜୁ ହେଲା, ହାଇକୋର୍ଟ ନିକଟରେ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି ଯେ 3 ମାସ ଭିତରେ ରତ୍ନଭଣ୍ଡାର ଗଣତି ମଣତି କରିବା ପାଇଁ। ଏବଂ ଏହାପରେ ସରକାରଙ୍କ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି 3 ମାସ ଭିତରେ କେମିତି ଗଣତି ମଣତି କରାଯିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଶ୍ରୀମନ୍ଦିର ପରିଚାଳନା କମିଟି ଏକ ଏସ୍ଓପି ମଧ୍ୟ ପ୍ରସ୍ତୁତ କରିଥିଲା ଯେ ଗଣତି ମଣତି କିଭଳି କରାଯିବ, କେଉଁ ଆଧାରରେ କରାଯିବ। ଏବଂ ଯେଉଁ ପରିଚାଳନା କମିଟି ଯେଉଁ ଏସ୍ଓପି ପ୍ରସ୍ତୁତ କରିଥିଲା, ସେ ଏସ୍ଓପିକୁ ରାଜ୍ୟ ସରକାର ମୋହର ମାରିବେ। ତ ସେଇ ଦୃଷ୍ଟିରୁ ସେ ଏସ୍ଓପି ଉପରେ ଆଜି ବିସ୍ତୃତ ଭାବରେ ଆଇନ ମନ୍ତ୍ରୀ ନିଜେ ଉପସ୍ଥିତ ଅଛନ୍ତି, ଶ୍ରୀମନ୍ଦିର ପ୍ରଶାସକ ଅଛନ୍ତି, ପୁରୀ ଜିଲ୍ଲାପାଳ ଅଛନ୍ତି, ଜଷ୍ଟିସ୍ ବିଶ୍ୱନାଥ ରଥ ଯିଏ ଶ୍ରୀମନ୍ଦିର ରତ୍ନଭଣ୍ଡାର କମିଟିରେ ଅଛନ୍ତି ଅଧ୍ୟକ୍ଷ, ସେ ମଧ୍ୟ ଅଛନ୍ତି। ଏବଂ ସେଇ ଏସ୍ଓପିକୁ ନେଇକି ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଯାଉଛି, ଯେଉଁ ଏସ୍ଓପିରେ କ'ଣ କ'ଣ ରହିଛି ପ୍ରତିଟି ଦିଗ ଉପରେ ଆଲୋଚନା କରାଯାଉଛି। ଏବଂ ଯେହେତୁ ପରିଚାଳନା କମିଟି ଏସ୍ଓପିକୁ ମୋହର ମାରିଛି ଏବଂ କେଉଁ ଆଧାରରେ ଗଣତି କରାଯିବ ଏବଂ କିଭଳି ଭାବରେ ଗଣତି କରାଯିବ ଏବଂ 1978 ମସିହାରେ ଯେଉଁ ମେଳକ କରାଯିବ, ଯେଉଁ ଅଳଙ୍କାର ଥିଲା ତାକୁ କିଭଳି ମେଳକ କରାଯିବ, ସେ ନେଇକରି ବିସ୍ତୃତ ଭାବରେ ଆଲୋଚନା କରାଯାଉଛି ବର୍ତ୍ତମାନ ସମୟରେ। ଏବଂ ଏହାପରେ ଦିନ ଗୋଟାରେ ଯେଉଁ ବୈଠକରେ ଯାହା ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ, ଦିନ ଗୋଟାରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଏଇ ଅଧ୍ୟକ୍ଷ ଏଇ ଯେଉଁମାନେ ଆଜି ବୈଠକ କରୁଛନ୍ତି ଆଇନ ମନ୍ତ୍ରୀଙ୍କ ବାସଭବନରେ ସମସ୍ତେ ଯିବେ ଏବଂ ସେଠି ମୁଖ୍ୟମନ୍ତ୍ରୀ ସେଇ ଏସ୍ଓପିକୁ ମୋହର ମାରିବେ। ଅର୍ଥାତ୍ ଗୋଟେ ପ୍ରକାର ସ୍ପଷ୍ଟତା ଆସୁଛି ଯେ ତାରିଖ ମଧ୍ୟ ଆଜି ଧାର୍ଯ୍ୟ ହେଇଯିବ। ଯେ ଯେହେତୁ ହାଇକୋର୍ଟ କହିଛନ୍ତି 3 ମାସ ଭିତରେ ଗଣତି ମଣତି କରାଯିବ, ତ ସେଇ ଦୃଷ୍ଟିରୁ ଆଜିର ଯାହା ବୈଠକରେ ଯେଉଁ ନିଷ୍ପତ୍ତି ଆସିବ ଯେ ତାରିଖ ନିଶ୍ଚିତ ଭାବରେ ଆଜି ଧାର୍ଯ୍ୟ ହେବ ଏବଂ ଯେଉଁ ତାରିଖରେ ଧାର୍ଯ୍ୟ କରାଯିବ ଯେ ଯେତେବେଳେ ଗଣତି ମଣତି କରାଯିବ କିଏ କିଏ ଉପସ୍ଥିତ ରହିବେ, କ'ଣ କ'ଣ ଗଣତି କରାଯିବ ଏବଂ ଏହାକୁ ନେଇକି ବିସ୍ତୃତ ଭାବରେ ଆଜି ଗୋଟେ ନିଷ୍କର୍ଷ ବାହାରିବ। କାରଣ ରାଜ୍ୟବାସୀ ଚାହିଁ ବସିଛନ୍ତି ଯେ ଗଣତି ମଣତି କେବେ କରାଯିବ। ତାରିଖ ପରେ ତାରିଖ ଗଡ଼ୁଛି, ଦିନ ପରେ ଦିନ ଗଣୁଛି, ପାଖାପାଖି ଦେଢ଼ ବର୍ଷ ବିତିଗଲାଣି କିନ୍ତୁ କେବେ ଗଣତି ମଣତି ହେଇପାରୁନାହିଁ। ସମସ୍ତେ ଚାହିଁ ବସିଛନ୍ତି କେବେ ଗଣତି ମଣତି ହେବ।
ବିଜେପି ତ କହିଥିଲା ଯେ ସରକାରକୁ ଆସିବା ପରେ ଗଣତି ମଣତି କରାଯିବ, କିନ୍ତୁ ଏହା ଭିତରେ ଯେତେ ସମୟ ବଢ଼ୁଛି ତ ତାରି ଭିତରେ କେଉଁଠି ନା କେଉଁଠି ଏ ବୈଠକ ନିଶ୍ଚିତ ଭାବରେ ଅନେକ କିଛି ଦିଗକୁ ଇଙ୍ଗିତ କରୁଛି। ଏବଂ ଯେହେତୁ ହାଇକୋର୍ଟ ମଧ୍ୟ ରାୟ ଦେଇଦେଇଛନ୍ତି 3 ମାସ ଭିତରେ ସାର ବୋଲି, ତାପରେ ସରକାରୀ ସ୍ତରରେ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଏବଂ ନିଶ୍ଚିତ ଭାବରେ ଆଜି ଯେତେବେଳେ ଗୋଟେ ବେଳେ ମୁଖ୍ୟମନ୍ତ୍ରୀଙ୍କ ବୈଠକ ଅଛି, ବୈଠକ ପରେ ଏ ତାରିଖକୁ ଅନୁମୋଦନ ମିଳିବ ଏବଂ ଏହାପରେ ଅଳଙ୍କାରର ଗଣତି ମଣତି କରାଯିବ। ଯେଉଁ ଦୀର୍ଘ ଦିନ ଧରି ଆଶା ଆକାଂକ୍ଷା ରହିଛି ରାଜ୍ୟବାସୀଙ୍କର, ତାହା ନିଶ୍ଚିତ ଭାବରେ ପୂରଣ ହେବ। ପ୍ରିୟଙ୍କା।
ବିଲକୁଲ, ଆଜି ହୁଏତ ଇଏ ଦିନ ଧାର୍ଯ୍ୟ ମଧ୍ୟ କରାଯିବ ବା ତାରିଖ କେଉଁ ଦିନ ଗଣତି ମଣତି କରାଯିବ, ସମସ୍ତଙ୍କର ନିହାତି ଭାବେ ନଜର ରହୁଛି। ବର୍ତ୍ତମାନ ଆପଣ ଦେଖୁଛନ୍ତି ସମୀକ୍ଷା ତ ଆରମ୍ଭ ହୋଇସାରିଛି, ତାପରେ ମଧ୍ୟ ଦିନ ଗୋଟାଏରେ ଯେତେବେଳେ କି ମୁଖ୍ୟମନ୍ତ୍ରୀ ନିଜେ ସମୀକ୍ଷା କରିବେ, ହୁଏତ ଆହୁରି ମଧ୍ୟ ଧୀରେ ଧୀରେ ସ୍ପଷ୍ଟତା ସାମ୍ନାକୁ ଆସିବ। ସରୋଜ, ଆପଣ ଖବର ଉପରେ ଲଗାତାର ନଜର ରଖିଥାନ୍ତୁ, ପୁଣି ଆପଣଙ୍କ ନିକଟକୁ ଆମେ ଫେରିବୁ ଅପଡେଟ୍ ନେବା ପାଇଁ ପରବର୍ତ୍ତୀ ବୁଲେଟିନରେ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ।